ମାନେ ଛୋଟ ଛୁଆମାନଙ୍କ ସହିତ ସେମାନେ କରନ୍ତି, କାହିଁକି ନା ତାଙ୍କୁ ଖାଲି ଗୋଟିଏ ଜିନିଷ କରିବାର ଅଛି, ବାସ୍ ସେଟା କରିଦେଲେ ବାସ୍ ତାଙ୍କ ମନ ଶାନ୍ତି। ଏଇ ଯେଉଁ ଘଟଣାଟା ମୁଁ ଶୁଣିଲି, ନ୍ୟୁଜ୍ରେ ବି ଦେଖିଛି, ଏଇଟା କେବେଠାରୁ ବି ଏ ନ୍ୟୁଜ୍ ବି ଆମେ ବହୁତ ଆଗରୁ ଦେଖିଛେ। ଏ ନ୍ୟୁଜ୍କୁ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ବି ବିଙ୍ଗ ଏ ସୋସିଆଲ ୱାର୍କର ମୁଁ ଅଧିକାଂଶ ଟାଇମ୍ରେ ଆମେ କଣ୍ଡକ୍ଟ କରୁ ଭଲ ଭଲ ସେସନ୍ କି ଛୁଆମାନଙ୍କୁ what is good touch and what is bad touch ସେ ସମସ୍ତେ ଜାଣିବା ଦରକାର। ଇଭେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ସାରା NGO ମାନେ ସୋସିଆଲ କ୍ୟାମ୍ପନିଂ ସେମାନେ କରୁଛନ୍ତି, ସୋସିଆଲ ୱାର୍କର କ୍ୟାମ୍ପନିଂ ସେମାନେ କରୁଛନ୍ତି, what is good touch and what is bad touch ଗୋଟେ ଛୁଆକୁ ଜାଣିବା ଦରକାର। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି କି ଯେତେବେଳେ ସେ ଝିଅ ସହିତ ଏଭଳିଆ ଜିନିଷ ହେଉଛି, ସେ ତା ବାପା ମା ଆଗରେ ଡରିକି କିଛି କହିପାରୁନି। କ'ଣ ପାଇଁ କହିପାରୁନି? ସେ ବାପା ମା ମାନେ ବି ଆଜିକାଲି ଛୁଆମାନଙ୍କୁ ଏସବୁ ଜିନିଷଟା ଶିଖେଇବା ଦରକାର କି ଭାଇ, ତୋ ସହିତ ଛୁଆ ମାନେ ଝିଅ କି ପୁଅ, ତାଙ୍କ ଦୁଇ ଜଣ ବସିକି, କାରଣ ଏସବୁ ଜିନିଷ କାହା ସହିତ ହେଇପାରେ। ଏଇଟା ନୁହେଁ ଖାଲି ଝିଅମାନଙ୍କ ସହିତ ଏମିତି ହେଉଛି, ପୁଅମାନଙ୍କ ସହିତ ବି ଆଜିକାଲି ଟିଚର ମାନେ ବି କରୁଛନ୍ତି ଏସବୁ, ଜୋର ଜବରଦସ୍ତି କରୁଛନ୍ତି, ଯେଉଁଟାକି ଆମର ସାବଧାନ ଇଣ୍ଡିଆରେ ବହୁତ ଆଗରୁ ମୁଁ ଦେଖେ ବେଳେବେଳେ ନ୍ୟୁଜ୍ରେ ଏସବୁ ଦିଏ, ଯେଉଁଟା ଆକ୍ଚୁଆଲି ଘଟଣା ଗୁଡ଼ା ହେଉଛି। ତେଣୁ ଏଇ ଯେଉଁ ଜିନିଷଟି ଯେଉଁ ହେଉଛି ଆଜିକାଲି ଫ୍ୟାମିଲି ଭିତରେ ଏସବୁ ଜିନିଷ ଗୁଡ଼ା ବେଶୀ ହେଉଛି, କାହିଁକିନା ଯେଉଁମାନଙ୍କର ଯେଉଁ ଦେଖୁନାହାନ୍ତି ସବୁ ମାନସିକ ବିକୃତି ସବୁ ଗୋଟେ ଗୋଟେ ପୁଅମାନଙ୍କ ଥାଏ, ଗୋଟେ ଗୋଟେ ଝିଅମାନଙ୍କ ଥାଏ, ସେମାନେ ସବୁ ଏମିତି ସବୁ କରନ୍ତି, ମାନେ ଛୋଟ ଛୁଆମାନଙ୍କ ସହିତ ସେମାନେ କରନ୍ତି, କାହିଁକି ନା ତାଙ୍କୁ ଖାଲି ଗୋଟିଏ ଜିନିଷ କରିବାର ଅଛି, ବାସ୍ ସେଟା କରିଦେଲେ ବାସ୍ ତାଙ୍କ ମନ ଶାନ୍ତି। ଏଟା ଦେଖୁନାହାନ୍ତି କି ସେ ଝିଅଟା କେତିକି ଏଜ୍ର, ସେ ଝିଅଟା ରିଲେସନରେ କ'ଣ। ତାପରେ କିଛି ବି ନ ଭାବ, ତମେ ଗୋଟେ ଝିଅଟାକୁ ରେସପେକ୍ଟ ତ ଦେବ। ତାପରେ ଗୋଟେ ହେଉଛି ମ୍ୟୁଚୁଆଲ କନସେଣ୍ଟରେ ଗୋଟେ ରିଲେସନଟା ହୁଏ, ସେଇଟା ବର୍ତ୍ତମାନ ସୁଦ୍ଧା ବି ଲୋକ ବୁଝିପାରୁନାହାନ୍ତି କି ମ୍ୟୁଚୁଆଲ କନସେଣ୍ଟରେ ହେବା ଦରକାର। ତେଣୁ ଯେତେବେଳେ ଗୋଟେ ପୁଅଟେ ଯାଉଛି ଗୋଟେ ଝିଅ ସହିତ କରିବା ପାଇଁ, ସିଏ ବେଳେବେଳେ ଜବରଦସ୍ତି କରୁଛି, କାଳେ ସେ ଭାବୁଛି କାଳେ ଇଏ ମୋ ସହିତ ମାନେ କରିବାକୁ ମନା କରିଦେବ କି। ତେଣୁ ସିଏ ଜାଗାରେ କ'ଣ କରୁଛି, ସେ ଦେଖୁଛି ତା ଘରେ କିଏ ଛୋଟ ଝିଅ ଅଛି, କାରଣ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସଟା ଦରକାର ନା, କେମିତି ଏକ୍ସପିରିଏନ୍ସଟା ମୁଁ କରିବି, ଗୋଟେ ଝିଅକୁ ଜବରଦସ୍ତି କେମିତି କରିବି, ସେ ଟାର୍ଗେଟ୍ କରୁଛି ତାଙ୍କ ଘରେ। ଏଇଟା ମୁଁ ବହୁତ ଜାଗାରେ ଦେଖିଛି, ବହୁତ ଛୋଟ ଛୋଟ ଝିଅମାନଙ୍କୁ ତାଙ୍କ ମାମୁଁମାନେ, ତାଙ୍କ ଦାଦାମାନେ, ତାଙ୍କ ଅଜାମାନେ, ତାଙ୍କ ଜେଜେମାନେ, ଏଇସବୁ ଲୋକମାନେ ସବୁ କରନ୍ତି, କାହିଁକିନା ତାଙ୍କୁ ଏଥିରୁ ଗୋଟେ ମଜା ଲାଗେ। ବହୁତ ଜାଗାରେ ଏମିତି ହୁଏ, ବହୁତ ଜାଗାରେ ଫ୍ୟାମିଲି ମାନେ, ମୁଁ ଯେତେବେଳେ ମୁମ୍ବାଇରେ ରହିଥିଲି, even that time also I knew one case, family ଡରିକି କହିଲେନି, ତା ଜେଜେ ଯିଏ ସେ କରିଥିଲା ସେଇ ଝିଅଟି ସହିତ, ସେମାନେ କହିପାରିଲେନି ଡରିକି କି ତା ଜେଜେ ଆଗରେ କହିବ। ସେ ଜେଜେ, ତା ଜେଜେ ବହୁତ ବଡ଼ ଲୋକ, ସେ ବି ଚାହୁଁନଥିଲେ କି ତା ଜେଜେକୁ ବଦନାମ କରିବା ପାଇଁ। ସେ ଝିଅଟି ବି ବହୁତ ଛୋଟ ଝିଅଟି, ସେ ବି ଚାହୁଁନଥିଲେ କ'ଣ କହିବ କ'ଣ ନାହିଁ, ସେ ଜାଣିନି ଆ ବିଷୟରେ, ଆଇଡ଼ିଆ ହିଁ ନାହିଁ କି ଜିନିଷଟା ହେଉଛି କ'ଣ ତା ସହିତ। ଯେତେବେଳେ ତାକୁ ଗୋଟେ ଝିଅକୁ ଗୋଟେ ପେନ୍ ହେଉଛି, ଯେତେବେଳେ ଗୋଟେ ଇଞ୍ଜେକ୍ସନ୍ ଆମେ ଗୋଟେ ଛୋଟ ଛୁଆକୁ ଦେଉଛେ, ସେ କ'ଣ ଜାଣିଛି ଇଞ୍ଜେକ୍ସନଟା ଭଲ କି ଖରାପ? କିନ୍ତୁ ତାକୁ ପେନ୍ ହେଉଛି ଯେତେବେଳେ ସେ କାନ୍ଦୁଛି, ସିଏ କିନ୍ତୁ ଆଉ ଜାଣିପାରୁନି କି ମୋତେ କ'ଣ ହେଇଛି କ'ଣ ନାହିଁ। ତା ପାଟିରୁ ସେଇ କଥାଟା ବାହାର କରିବା ପାଇଁ ପୁଣି ଟାଇମ୍ ଲାଗିବ। ସେଥିପାଇଁ ମୁଁ ସବୁବେଳେ କହେ, ଝିଅ ହଉ କି ପୁଅ ହଉ, ଗୋଟେ ଯେଉଁ ସେକ୍ସ ଟପିକ୍ ଉପରେ ଡିସ୍କସନ୍ କରିବା କି କେଉଁଟା ଭଲ କେଉଁଟା ଖରାପ, ବାପା ମା ମାନଙ୍କୁ, ସ୍କୁଲରେ ଟିଚର ମାନଙ୍କୁ, ୟା ଫିର୍ ଯେଉଁମାନେ ଆୱାରନେସ୍ କରୁଛନ୍ତି, ଯଦି ସେମାନେ ଏଇଭଳିଆ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି, ଡେଫିନେଟଲି ଏଇସବୁ ଜିନିଷ ଗୁଡ଼ା, ଏଇ ଯେଉଁ ଡ୍ରାଇଭ୍ ଗୁଡ଼ା ସେମାନେ କରିବା ଦରକାର ଫ୍ରିକ୍ୱେଣ୍ଟଲି। କାହିଁକି ନା ଛୁଆମାନେ ବର୍ତ୍ତମାନ, ମୁଁ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଦେଖୁଥିଲି, ଗୋଟେ ଛୁଆମାନଙ୍କୁ ସେମାନେ ସ୍କୁଲରେ ଛୁଆମାନଙ୍କୁ ବସେଇଛନ୍ତି ଆଣ୍ଡ ଗୋଟେ ମାନେ ଭୂତ ଡ୍ରେସ୍ ସେ ପିନ୍ଧୁଛି ଗୋଟେ ଲୋକଟେ, ସିଏ ଆସୁଛି, ସେ ଟିଚର ଯିଏ, ସେ କେତେ ବଢ଼ିଆ ସେ ଛୁଆକୁ ପାଖକୁ ଯାଉଛି, ଚକୋଲେଟ୍ ଚକୋଲେଟ୍ ଚକୋଲେଟ୍, ଯେତେବେଳେ ଚକୋଲେଟ୍ ସେ ନେଇଯାଉଛି, ତାକୁ ଉଠେଇକି ନେଇଯାଉଛି, ତାପରେ ତାକୁ କ'ଣ କରୁଛି ନା ଆକ୍ଟିଂ କରିକି ତାକୁ କନ୍ଦଉଛି। ତାପରେ ତାଙ୍କୁ ସବୁ ପିଲାମାନଙ୍କୁ ତା ଏପଟ ଟିଚର କହୁଛନ୍ତି, ତମେ ଯିବ, ଚକୋଲେଟ୍ କିଏ ଦେଲେ କି ତମକୁ ଏଭଳିଆ ପ୍ରଲୋଭନ ଦେଖିଲେ? ସେ ଛୁଆମାନଙ୍କୁ ନା ନା ନା, ଆମେ ଯିବୁନି। ତାପରେ ଗୁଡ୍ ଟଚ୍, ସବୁ ଯାକ ଟଚ୍ କରିକି ଏଠି ଟଚ୍ କଲେ ଏଇଟା ଗୁଡ୍ ଟଚ୍ କରିବା। ତ ଦ ୱେ ଅଫ୍ ଟିଚିଂ ଏଇ ଯେଉଁ ଜିନିଷ ଗୁଡ଼ା, ଏଟା ନୁହେଁ କି ଆମେ ଭାବୁଛେ କି ନାଇଁ ଆମେ ଡାଇରେକ୍ଟଲି କାହା ସହିତ, ଆମେ ଏଇସବୁ ଜିନିଷ ଗୁଡ଼ା ପ୍ରପର ୱେରେ ଗୋଟେ ଛୁଆକୁ ବୁଝେଇଲେ ବି ଛୁଆମାନେ ଆଜିକାଲି ବୁଝିଯିବେ। ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଏଇସବୁ ଇସ୍ୟୁ ହେଉଛି, ଯେହେତୁ ଏସବୁ ଜିନିଷ ଲ୍ୟାକ୍ ଅଛି, ଲ୍ୟାକ୍ ଅଫ୍ ଏଜୁକେସନ୍ ଏଇ ଯେଉଁ ସେକ୍ସ ଟପିକ୍ ଉପରେ। ସେକ୍ସ ଟପିକ୍ଟା ଖାଲି ନୁହଁ କି ଆମେ ଭାବୁଛେ ଯାହାର କ'ଣ ସେକ୍ସ ୱାର୍ଡ଼ ଗୋଟେ ଝିଅଟେ କହିଦେଲା ସେ ଖରାପ ହେଇଥିବ, ନାଇଁ। ସେକ୍ସ ଟପିକ୍ ଉପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଯେଉଁଟାକି ଛୁଆମାନଙ୍କୁ ଜାଣିବା ଦରକାର। ଇଭେନ୍ କି କଲେଜ ଲେବୁଲରେ ବି ଆଜିକାଲି ପିଲାମାନେ ବହୁତ ସାରା ଅନୋଇଙ୍ଗ ସେମାନେ ଜାଣୁନାହାନ୍ତି। ରହିବା ନିହାତି ଦରକାର, କାହିଁକି ନା ଦେଖନ୍ତୁ ଏଇଭଳିଆ ଜିନିଷ ସେ ଝିଅଟି ସହିତ ବର୍ତ୍ତମାନ ଯେଉଁ ଜିନିଷଟି ଯେଉଁ ତା ଦାଦା ଯେଉଁ କଲା, ସେ ଯେଉଁ ଡ୍ରେସ୍ ଓଦା ହେଲା କି ଯେଉଁ ବ୍ଲଡ଼ରେ ଇଏ ହେଲା ସିଏ ହେଲା ଯାହା ବି କଲା, ସେ ଘରକୁ ସେ ଡରେଇଦେଲା ଏଇଟା କହିବୁ ଏମିତି କ'ଣ, ସେ ଡରିକି କହୁନଥିଲା। ତାପରେ ତା ବାପା ମା ତାକୁ ବହୁତ ପଚାରିଲା ପରେ ସେ ଯାଇ କହିଲା। କ'ଣ ପାଇଁ କହିଲା? Because ସେ ଜାଣିଛି କ'ଣ ଗୋଟେ ହେଇଛି, କିନ୍ତୁ ସେ ସେଟା ଜାଣିନି କି ଏଇଟା କହିବା ଦରକାର କି ନାହିଁ ତା ବାପା ମାଙ୍କ ଆଗରେ, ଯେଉଁଟାକି ବହୁତ ମେଜର ଜିନିଷ କି ଏସବୁ ଜିନିଷ ବର୍ତ୍ତମାନ ବାପା ମାଙ୍କ ଆଗରେ ଛୁଆମାନେ କହୁନାହାନ୍ତି। ୟା ଫେର୍ ଯଦି ଗୋଟେ ଛୁଆଟା କହୁଛି, ବାପା ମା ମାନେ ବି ବେଳେବେଳେ ଏଇସବୁ କଥାଟା ଯେହେତୁ ନିଜ ଘର କଥାଟା ତ ଛୁଆଟାର ବାହାଘର କାଳେ କାଲିକି ହେଇପାରିବନି, ସେମାନେ ଏ କଥାଟାକୁ ଦାବି ଦେଉଛନ୍ତି। କ'ଣ ପାଇଁ ତମେ ଦାବିବ? You should raise your voice. କାହିଁକି ନା ଏଇଟା ଯଦି ଏବେ ମାନେ ତମେ ଦାବି ଦେବ, ସେ ଛୁଆଟା ଯେତେବେଳେ ବଡ଼ ହେବ ନା, ତା ମାଇଣ୍ଡରେ ଏଇ ଜିନିଷଟା ବହୁତ ପ୍ରେସର କରିବ, ଚାପ ପକାଇବ। ଆଜି ନହେଲେ ବି ସେଟା କେବେ ନା କେବେ ତା ମାଇଣ୍ଡରେ ରହିବ। ସେ ଗୋଟେ ଡିପ୍ରେସନରେ ପଳେଇବ କି ସେ କେଉଁ ପୁଅ ସହିତ ଗୋଟେ ଏଇ।
ଏଇସବୁ ରିଲେସନ୍ ରଖିଲା ବେଳକୁ ସେ 10 ଥର ଭାବିବ କି ଏଇଟା କ'ଣ, ଏଇଟା ମୋତେ ମୁଁ କରିବିନି, ମେ ବି ସେ ବାହା ହେବନି, ୟା ଫେର୍ ସିଏ ଏଭଳିଆ ହେଇଯିବ କି ବହୁତ ଖରାପ ହେଇଯିବ। ଏଇଟା ବି ହେଇଥାଇପାରେ। ଆଇଦର ତା ସହିତ ଭଲ ହେବ, ସେ ଡିପ୍ରେସନ୍ ପଳେଇବ, ସେ କେଉଁ ପୁଅକୁ ବାହା ହେବନି, ୟା ଫେର୍ ସିଏ ଗୋଟେ ଟାଇପ୍ର ପ୍ରଷ୍ଟିଚ୍ୟୁଟ୍ ୱାର୍କ ଆଡ଼କୁ ଗତି କରେ, ସବୁ ପୁଅମାନଙ୍କ ସହିତ ସେ ରିଲେସନ୍ ରଖିବ, because ମାନେ ସେ ଯେଉଁ ପେନ୍ଟାରୁ ସେ ବାହାରିବାକୁ ଚାହୁଁଥିବ। ବହୁତ ପ୍ରକାର କାହା ମାଇଣ୍ଡରେ କେମିତି ଇମ୍ପାକ୍ଟ ହେବ। ତେଣୁ ଏ ସବୁକୁ ନଜର ମାନେ ଯେଉଁ ଆମେ ଯେଉଁ ଦେଖୁଛେ ବର୍ତ୍ତମାନ, ଏସବୁକୁ ଆମେ ଯଦି ଆଭଏଡ଼ କରିବାକୁ ଚାହୁଁଛେ, ମୁଁ ସବୁବେଳେ ହିଁ କହିଛି, ଇଭେନ୍ ମୁଁ ନିଜେ ବି ମୋର ଫେସବୁକ୍ ପେଜ୍ରେ ଅଧିକାଂଶ ଟାଇମ୍ରେ ମୁଁ ଏଇ ଟପିକ୍ ଉପରେ ଯେଉଁ ଆମର ଏଜୁକେସନଟା କେମିତି ରହିବ, ସେକ୍ସ ଏଜୁକେସନଟା କିଭଳି ଭାବରେ ଆମର ଆଜିକାଲିକା ପିଲାମାନଙ୍କୁ ଏସବୁ ଗାଇଡ଼ କରାଯାଏ। ଇଭେନ୍ ଆମ ଘରକୁ ଯେଉଁ ପିଲାମାନେ ଆସନ୍ତି, ମୁଁ ବି ତାଙ୍କୁ ଦିଏ। ସ୍କୁଲମାନଙ୍କୁ ମୁଁ ଯେତେବେଳେ ଯାଏ, ଏସବୁ ଏଜୁକେସନ୍ ଦିଏ, what is good touch and what is bad touch. And parents ମାନଙ୍କୁ ବି ସବୁବେଳେ ମୁଁ କହିବି, ନିଜ ପିଲାମାନଙ୍କୁ ତମଠାରୁ ବେଷ୍ଟ ଗାଇଡାନ୍ସ ଆଉ କେହି ଦେଇପାରିବେନି। ସବୁବେଳେ ବାପା ମା ମାନେ ଯଦି ନିଜ ଛୁଆମାନଙ୍କୁ ଏସବୁ ଟିକେ ଶିଖେଇବେ, ସେଇଟା ସବୁଠୁ ବେଟର ଆଇଡ଼ିଆ, ଯେଉଁଥିପାଇଁ କି ଆଜି ଏଇ ଦିନରେ ସେ ଝିଅଟା ଯେଉଁ ଏତେ ତା ସହିତ ଏତେ ସବୁ ହେଇଗଲା, ସେସବୁ ଜିନିଷ ସିଏ ତା ବାପା ମା ଆଗରେ ଯେଉଁ କହିପାରିଲାନି, ଏତେ ଲେଟ୍ କଲା, ସେଇଟା ଆମକୁ ଆଜି ଦେଖିବାକୁ ପଡ଼ିନଥାନ୍ତା। ଆଉ ବାକି ରହିଲା ସେ ଯେଉଁ ତା ଦାଦାକୁ, ତାକୁ ତ ମାନେ ମୁଁ ଜାଣିନି ସେ କ'ଣ ଭାବିକି ଏସବୁ ଜିନିଷ କଲା। ତା ଉପରେ କଡ଼ାରୁ କଡ଼ା ଷ୍ଟେପ୍ ନିଆଯାଉ। ଆଉ ଆ ଉପରେ ଗଭର୍ଣ୍ଣମେଣ୍ଟକୁ ଏଇଆ ହିଁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଇ ଯେଉଁ ନାବାଳିକାମାନଙ୍କୁ ରେପ୍ କରୁଛନ୍ତି, ତାଙ୍କ ଉପରେ ଏଭଳିଆ ଗୋଟେ ଆକ୍ସନ୍ ଡିଫାଇନ୍ କରନ୍ତୁ, ଆମର ଆମେଣ୍ଡମେଣ୍ଟ ବନାନ୍ତୁ, ଯେଉଁଥିରେ କି ଆଗକୁ ଯେଉଁ ବି ମାନେ ଯେଉଁମାନଙ୍କ ଏଗେନଷ୍ଟ ଏସବୁ ବାହାରିବ, ଆଫ୍ଟର ମେଡ଼ିକାଲ ଟେଷ୍ଟ ପରେ କି ସେ ଦୋଷୀଟା ସାବ୍ୟସ୍ତ ହେବ, ଯିଏ ଆକ୍ଚୁଆଲି ଭିକ୍ଟିମ୍ ସହିତ କ'ଣ ହେଇଛି ଯେତେବେଳେ ସାବ୍ୟସ୍ତ ହେଇଯିବ, ତା ଉପରେ ସେଇଭଳିଆ ଆକ୍ସନ୍ ଷ୍ଟ୍ରିକ୍ଟଲି ନିଆଯାଉ, ଯେଉଁଥିପାଇଁ କି ଲୋକ ଡରିବେ କି ଗୋଟେ ନାବାଳିକାକୁ ଦୁଷ୍କର୍ମ କଲା ପରେ କ'ଣ ମିଳିବ। ସେ ଆଉ ଡରିବେ କି ଡରରେ ଥରଥରବେ କି ନାଇଁ ନା, ମୁଁ ଆକୁ କରିବିନି। ସେଇଭଳିଆ ଗଭର୍ଣ୍ଣମେଣ୍ଟ ଯଦି ଆମର ଆଗକୁ ଗୋଟେ ଆମେଣ୍ଡମେଣ୍ଟ, ଗୋଟେ ନୂଆ ଲରେ ଏଇଟାକୁ ଡିଫାଇନ୍ କରିକି ବାହାର କରିବେ, ଡେଫିନେଟଲି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଗୋଲ୍ଡେନ୍ ଡେ। ଆମେ ଗୋଟେ ବହୁତ ବଡ଼ ଡେ ସେଲିବ୍ରେଟ୍ କରିବା, କାରଣ ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ଏଇ ଇସ୍ୟୁଟା ବହୁତ ଆଡ଼େ ବ୍ୟାପିଛି। ନାବାଳିକା ଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ, ଏଇଟା ଏଇ ୱାର୍ଡ଼ଟା ଆମେ ଆଉ ଶୁଣିବାକୁ ପାଇବାନି, ଯେଉଁଥିରେ କି କାରଣ ସମସ୍ତଙ୍କର ଗୋଟେ ଖୁସି ଗୋଟେ ସମସ୍ତଙ୍କୁ ଆମେ ଦବାର ମାନେ ବଞ୍ଚିବାର ଅଧିକାର ଅଛି, ଯେଉଁଟାକି ଆଜିକା ଟାଇମ୍ରେ ସେଇଟା ହେଇପାରୁନି। ଆଉ ଯେଉଁଟା ଛୁଆମାନଙ୍କର ବର୍ତ୍ତମାନ ଖେଳର କୁଦର ବୟସ, ସେଇ ଯେଉଁ ଖେଳକୁଦର ବୟସରେ ତାଙ୍କ ସହିତ ଯେଉଁ ଏଇଭଳିଆ ହେବ, ସେମାନେ କ'ଣ କେଉଁ ଟାଇପ୍ର ମେଣ୍ଟାଲିଟି ହେବ ଆଗକୁ ଯାଇ? ତେଣୁ ୟା ଉପରେ ଆପଣ ସମସ୍ତେ ଭଏସ୍ ରେଜ୍ କରନ୍ତୁ। ମୁଁ ତ ଭଏସ୍ ରେଜ୍ ଅଲରେଡ଼ି କରିଛି, ତେଣୁ ଆପଣମାନେ ଭଏସ୍ ରେଜ୍ କରନ୍ତୁ, ଯେଉଁଥିରେ କି ଲ ଆଉ ଆମେଣ୍ଡମେଣ୍ଟ, ଏଇ ଯେଉଁ ନାବାଳିକା ଦୁଷ୍କର୍ମ ଉପରେ ଯେଉଁଟା ଷ୍ଟ୍ରିକ୍ଟ ଆକ୍ସନ୍ ହେବ, ଡେଫିନେଟଲି ଏଇଟା ଆଗକୁ ଆମେ ଗୋଟେ ଗୁଡ୍ ନ୍ୟୁଜ୍ ଆମକୁ ମିଳିବ କି ଆ ଉପରେ ଡେଫିନେଟଲି ଗୋଟେ ଭଲ ଆମେଣ୍ଡମେଣ୍ଟ ଆସିଛି।